ଯଶୋଦା ଦେବୀଙ୍କ ହୃଦ ଆନନ୍ଦ ଚାନ୍ଦ। କଂସବଧନ୍ତେ ଦ୍ୱାରିକା ପୁରେ କଲ ନିବାସ, 18 ବଂଶୀଙ୍କ ସଙ୍ଗତେ ମନେ ହୋଇ ହରସ। ସମସ୍ତେ ତୁମ୍ଭର କୁଟୁମ୍ବ ଉଗ୍ରସେନ ରାଜନ, ବିଶାରେ ନିପୁଣ ଆନନ୍ଦେ ପ୍ରଜା କରି ପାଳନ। 32 ସହସ୍ର ଯୁବତୀ ସଦା ଖଟନ୍ତି ନୀତି, ସତ୍ୟଭାମା ବଡ଼ ରାଣୀ ଯେ ସକ୍ରାଜିତ ଦୁହତି। ଦଶ ଦଶ ସୁତ ହୋଇଲେ ବଳବନ୍ତ ଧାର୍ମିକ, ରୂପ ଗୁଣବତୀ ଦୁହିତା ଜନ୍ମିଲେ ଏକ ଏକ। ମାଧବଙ୍କ ଯୋଗେ ଯାଦବ ବଂଶ ବହୁତ ହେଲେ, ମନୁଜ ତନୁଜ ସମୂଳେ ତେଣୁ ବିନାଶ ଗଲେ। ବୈଧୁର୍ଯ୍ୟ ମୁକୁତାବତାରେ ପୁରୀ ନିର୍ମାଣ ସର୍ବ, କେଉଁ ଦ୍ରବ୍ୟ ତହିଁ ଅଭାବ ଯହିଁ ବିଜେ ମାଧବ। ଯେତେ ଓଷାବାର ପଡ଼ଇ ସର୍ବ କରନ୍ତି ନାରୀ, ଏମନ୍ତ ଭାଦ୍ରବ ମାସ ଯେ ପ୍ରବେଶ ଆସି କରି। ଶ୍ରୀକୃଷ୍ଣଙ୍କ ଅନୁମତିରେ ଅଳି କଲେ ରୁକ୍ମଣୀ, ବଧୂଙ୍କୁ ବୋଧିଲେ ଦେବକୀ ବ୍ରତ ବିଧି ବଖାଣି। ମଙ୍ଗଳା ମାତାଙ୍କ ଓଷାଏ ନାନା ବାଳକ ପ୍ରତି କଲେ ବାଳିକାଏ କେବଳ ହୁଅନ୍ତି ସୁପୁଣ୍ୟବତୀ। ବାଳିକାଙ୍କ ପକ୍ଷେ ଓଷା ଅଟେ ମଙ୍ଗଳ କର, କଲେ ପୁଣ୍ୟବତୀ ହୁଅନ୍ତି ପାନ୍ତି ଉତ୍ତମ ବର। ରବିବାର ଦିନ ଏ ଓଷା ଗୋଟି ଅଟଇ ବିଧି, ଅନ୍ୟ ବାରେ କଲେ ହୁଅଇ ତାହା ଅତି ଅବିଧି। ପ୍ରଭାତ।
ପାଦୁର କୁଙ୍କୁମ ତୈଳ ଲଗାଇ କେଶ। ଫଳମୂଳ ମାନ ଯୋଗାଡ଼ କରି ଚାଙ୍ଗୁଡ଼ା ଭରି ଆଣିବେ ଯତନେ ଆନନ୍ଦେ ପ୍ରବେଶିଲେ ସର୍ବରୀ। ନାରୀ ବସିବେ ହୁଳହୁଳି ଯେ ଦେଇ, ଜଳାଇବେ ଦୀପାବଳିକି ଧାଡ଼ି ଧାଡ଼ି ଗୋ ଥୋଇ। ଗାଇବେ ଗାୟକ ପାଇବେ ଯେବେ ଦକ୍ଷିଣା କିଛି, ନ ପାଇଲେ ଊଣା ହୁଅଇ ପୁଣ୍ୟ ଶାସ୍ତ୍ରରେ ଅଛି। ଅଳି କଲେ ପୁଣି ରୁକ୍ମଣୀ ଶୁଣି ଶାଶୁ ବଚନ, ପୂର୍ବେ ହି ଓଷା କେ କଲା ଦୟା କରି ବଖାଣ। ବାସୁଦେବ ପ୍ରିୟା ବିଚାରୀ ହର୍ଷେ କହନ୍ତି ବସି, ଶୁଣନ୍ତି ରୁକ୍ମଣୀ ସହିତେ ଅଷ୍ଟପାଟ ମହିଷୀ। ଶମ୍ଭୁ ପକ୍ଷ ଦୀପ ଅନ୍ତରେ ବାର ଦୀପ ଅଟଇ, ଆଦି ଲବଣ ସମୁଦ୍ର ଗୋ ଛଇ। ସିନ୍ଧୁ ଦେଶ ବୋଲି ପ୍ରସିଦ୍ଧ ତାକୁ କହନ୍ତି ଜନେ, ଅସ୍ତଗିରି କିଛି ଦୂରରେ ରାଜା ଥିଲେ ଗୋ ଜଣେ। ନୀଳଧ୍ୱଜ ବୋଲି ନାମଟି ସୁଖେ ପାଳଇ ପ୍ରଜା, ମନ୍ତ୍ରୀ ଗୁଣ ନିଧି ଗୁଣରେ ସର୍ବେ କରନ୍ତି ପୂଜା। ମିଛକୁ ସେ ତୁଚ୍ଛ କରିଣ ସ୍ୱଚ୍ଛ ଭାବେ ଚଳଇ, ସବୁରି ସମ୍ପଦ କୁବେର ପରି ସୁଖରେ ଥାଇ। ପୋଇଲି ପିନ୍ଧନ୍ତି ପାଟ ଗୋ ସୁନା ଚୁଡ଼ିଆ ବର, ବଡ଼ ଘର କଥା କିଅବା କରିବଇଁ ବିସ୍ତାର।
ତ ବଳା ଗୋ ସର୍ବେ ସୁନ୍ଦର ପୁଣି, ଗୋଟିଏ ଦୁହିତା କୋଟିଏ ରୂପ ଜିଣି ସୁନ୍ଦର। ନାମ ତପୋଇ ବୋଲିଣ ରଖିଥିଲେ ପିଅର। ପିଲାଦିନୁ ଗେହ୍ଲା ଅଲ୍ୟଳି ଭାବେ ବଢ଼ଇ ଘରେ, ଦିନେ ଦିନେ ଯାଇ ଖେଳଇ ବାଳିକାଙ୍କ ସଙ୍ଗରେ। କାହାକୁ କରଇ ଓଷାଖା, କାହା ସଙ୍ଗେ ସଙ୍ଗାତ, କାହା ସଙ୍ଗେ ବସେ ସହି ଯେ, କାହା ସଙ୍ଗେ ଗୋ ମିତ। କେହି ବାଲି ଡାକେ ମଲ୍ଲି ଗୋ, କେହି ଡାକେ ମାଳତୀ, କେହି ପୁଣି ଡାକେ ମରୁଆ କୁନ୍ଦ ଯାଇ ସେବତୀ। ଏମନ୍ତେ ଖେଳୁଛି ଦାଣ୍ଡରେ ରାଣ୍ଡି ବ୍ରାହ୍ମଣୀ ଏକ, ଆସିଣ ଦେଖିଲା ନେତ୍ରରେ ବାଳି ଖେଳ ଜମକ। ଶୋଭା ଦେଖି ଉଭା ହୋଇଲା ଭାଳେ ହେଲେ ଯୌବନୀ, କେତେ ଯୋଗୀ ଯୋଗ ଭାଙ୍ଗିବେ ମୋହ ହୋଇବେ ମୁନି। ତାରାଗଣ ସଙ୍ଗେ ଚନ୍ଦ୍ରମା ପରି ଦିଶେ ସୁନ୍ଦର, ପଦ୍ମାଳୟା ସଙ୍ଗେ ସରିସେ ହେବ ପରା ନିକର। କୂଟ କରି ଝଟ କହିଲା, ଆଲୋ ଧନୀ କୁମାରୀ, ସକଳ ଖେଳ ଯେ ଖେଳଇ କେହି ନୁହେଁ ତୋ ସରି। ଚାନ୍ଦ ମୁଖୀ ଚାନ୍ଦ ବଢ଼ାଇ ଆଣି ଖେଳିବୁ ଯେବେ, ତେବେ ଗୋ ତୋ ଯୋଗ୍ୟ ହୋଇବ, ବାଳା କହୁଛି ଏବେ। ଅଭାବ ନ ହେବ ତୋ ଭାବ, ପିତା ଦେବେ ଗଢ଼ାଇ, ଖେଳିବୁ ଦାଣ୍ଡରେ।